ଆଜି ଯାହାକି ଏନ୍ଡିଏର ଯେଉଁ ବୈଠକ ରହିଥିଲା, ତା ପୂର୍ବରୁ ଯେଉଁ କେନ୍ଦ୍ର ମନ୍ତ୍ରୀ ରହିଛନ୍ତି, କେନ୍ଦ୍ର ମନ୍ତ୍ରୀମାନଙ୍କ ସହିତ, କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ ତାପରେ ଏଇ ଯେଉଁ ଆଲୋଚନା ଚାଲିଛି ବା ଏଇ ଯେଉଁ ବୈଠକ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଯଦି ଆମେ ନଜର ପକାଇବା, ତାହେଲେ ବିଜେପି ହେଡକ୍ୱାର୍ଟରରେ ଏ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ଏ ବୈଠକରେ ରହିଛନ୍ତି। ଏଥିସହିତ ଏନ୍ଡିଏ ସହଯୋଗୀ ଦଳ ନେତାଙ୍କର ମଧ୍ୟ ବୈଠକ ବସୁଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏ ବୈଠକକୁ ଡାକିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ସହଯୋଗୀ ଦଳ ନେତାଙ୍କ ସହିତ ସରକାର ଗଠନ ନେଇ ରଣନୀତି ପ୍ରସ୍ତୁତ କରାଯିବ। ଏଥିରେ ଅକାଳୀ ଦଳ ନେତା ପ୍ରକାଶ ସିଂ ବାଦଲ, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଜେଡିୟୁ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ରାମବିଳାସ ପାଶୱାନଙ୍କ ସମେତ ସମସ୍ତ ସହଯୋଗୀ ଦଳ ନେତା ଏ ବୈଠକରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ବୈଠକ ପରେ ରାତ୍ରି ଭୋଜନର ବି କାର୍ଯ୍ୟକ୍ରମ ରହିଛି। ସେହିପରି ମିଳିଥିବା ସୂଚନା ଅନୁସାରେ ଏନ୍ଡିଏର ସବୁ ବିଜୟୀ ନେତାଙ୍କୁ 24 ତାରିଖ ରାତି ସୁଦ୍ଧା ଦିଲ୍ଲୀରେ ପହଞ୍ଚିବା ପାଇଁ କହିବେ ଅମିତ ଶାହ। ଏକ୍ଜିଟ୍ ପୋଲ୍ ଏନ୍ଡିଏ ସପକ୍ଷରେ ଆସିବା ପରେ ବିଜେପି ମୋଦି ସରକାର ପାର୍ଟ 2ର ପ୍ରସ୍ତୁତିରେ ଲାଗିପଡ଼ିଛି। ଆଉ ଏଥିପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି।